ଉମରକୋଟ ବ୍ଲକ ବକୋଦା ଗ୍ରାମର ଫୁଲସିଂର ପରିବାର ସରକାର ଙ୍କ ଯୋଜନାରୁ ସମ୍ପୂର୍ଣ ବଞ୍ଚିତ।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ଗ୍ରାମ ପଞ୍ଚାୟତର ବକୋଦା ଗାଁରେ ଫୁଲସିଂ ହରିଜନଙ୍କ ପରିବାର। ଏହି ପରିବାର ପ୍ରତ୍ୟେକ ଦିନ କୁଲି ମଜୁରୀ କରିକି ପରିବାରର 6 ଲୋକର ପେଟ ପୋଷଣ କରି ଚଳୁଛନ୍ତି। ଭଙ୍ଗା ଦଦରା ଘରେ, ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ବର୍ଷା ଦିନ ଆସିଲେ ଘର ଭିତରେ ପାଣି ଗଳୁଥିବାରୁ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଫୁଲସିଂ ହରିଜନଙ୍କ ପରିବାର ସରକାରଙ୍କ ତରଫରୁ ରେସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି ତ ଘରେ ଉଜ୍ଜଳା ଯୋଜନାର ଗ୍ୟାସ୍ ବି ନାହିଁ। ତା ସହିତ ଘରେ ବିଜୁଳି ଆଲୁଅର ସୁବିଧା ମଧ୍ୟ ନାହିଁ। ସରକାର ଇନ୍ଦିରା ଆବାସ ଯୋଜନାରୁ ବି ବଞ୍ଚିତ। ଜମିବାଡ଼ି କିଛି ନାହିଁ। ଲୋକଙ୍କ ଘରେ କୁଲି ମଜୁରୀ କରିକି ଏହି ପରିବାରର ବଡ଼ ଦୁଃଖର ଭାର ନେଇ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଗାଁର ସର୍ବେସର୍ବା ଦୁଃଖ ବୁଝିବାକୁ ସରପଞ୍ଚ ଥାଆନ୍ତି। ସେହି ସରପଞ୍ଚ ମଧ୍ୟ ଫୁଲସିଂ ପରିବାରକୁ ସରକାରୀ ସାହାଯ୍ୟ ଦେବା ଲାଗି ବର୍ଷେ ହେଲାଣି ବିଫଳ ହୋଇପଡ଼ିଛନ୍ତି। ପରିବାର ଲୋକ ସରପଞ୍ଚଙ୍କୁ ପଚାରିଲେ ସରପଞ୍ଚ କହୁଛନ୍ତି ଲେଖିକି ଦେଇଛି ବୋଲି ପ୍ରତି ଉତ୍ତର ପାଖାପାଖି ବର୍ଷେ ହେଲା ଦେଇ ଆସୁଛନ୍ତି। ବିପିଏଲ୍ ଚାଉଳ ପାଇବା ପାଇଁ କାର୍ଡ଼ କରିଦେବେ କହି ଏକ ବର୍ଷ ହେଲା ଲେଖିକି ଦେଇଛନ୍ତି ବୋଲି ଏଯାଏଁ ଏହି ପରିବାରକୁ ଚାଉଳ କାର୍ଡ଼ ଖଣ୍ଡେ ଯୋଗାଇ ଦେଇନାହାନ୍ତି। ଏହି 7 ମାସ ଭିତରେ ଲକଡାଉନ୍ ସଟଡାଉନ୍ ଥିଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି ଏହି ପରିବାର। ଓଳିଏ ପେଟକୁ ଖାଇଲେ ଆର ଓଳିକୁ ନାହିଁ। ଭୋକ ଉପାସରେ ଦିନ କାଟୁଥିଲେ ଏହି ପରିବାର। ସାହାଯ୍ୟ ଗୁହାରି କରିଛନ୍ତି ଏହି ଘରର ପରିବାର। ମିଡ଼ିଆ ପାଖରେ ଜଣାଇଥିଲେ ଘରର ମୁଖ୍ୟ ଫୁଲସିଂ ହରିଜନ ଓ ତାଙ୍କ ସ୍ତ୍ରୀ ଗଜମତୀ ହରିଜନ, ପୁଅ ଧନୀରାମ ହରିଜନ, ସୁଲ ହରିଜନ, ଝିଅ ସୁମିତ୍ରା ହରିଜନ, ପୂର୍ଣ୍ଣିମା ହରିଜନ। ଏହି 6 ପରିବାରଙ୍କ ଦୁଃଖଦାୟକ କାହାଣୀକୁ ପ୍ରସାରଣ ପରେ କୁମ୍ଭୀର ନିଦରୁ ସରକାର କେବେ ପହଞ୍ଚିବେ ଫୁଲସିଂ ପରିବାରଙ୍କ ପାଖରେ? ନବରଙ୍ଗପୁର ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତମର କୋଉ ଗାଁ ଏଇଟା?
ଏଟା ବକୋଦା।
ତମର ଅସୁବିଧା କଣ କି କିଟା ହଉଛି?
ଅସୁବିଧା ଆମକେ ଚାଉଳ ନାହିଁ, ଚୁନ ନାହିଁ, କିଛିଟା ନାହିଁ, କରେଣ୍ଟ ନାହିଁ, ଫରେଣ୍ଟ ନାହିଁ, କିଛି ନାହିଁ।
କରେଣ୍ଟ ଫରେଣ୍ଟ କିଛି ନାହିଁ?
ନାହିଁ।
ହେଁ?
ପେନସନ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ତମେ ପଞ୍ଚାୟତରେ ଜଣେଇଥିଲ?
ଜଣାଇ ରହିଲୁ, ଆମକୁ ନାଇଁ ଦେଲେ।
ଚାଉଳ କାର୍ଡ ବି ନାହିଁ?
ନାଇଁ।
ଆଚ୍ଛା, ଆପଣଙ୍କର ବୟସ ତ ପାଖାପାଖି 60 ବର୍ଷ ହେଲା।
ହେଲା ମୋର।
ପେନସନ ମିଳୁଛି?
ନାଇଁ, ଆମକୁ ନାଇଁ।
ଆଉ ତମର ବୁଢ଼ାକୁ ପେନସନ ମିଳୁଛି?
ନାଇଁ, ବୁଢ଼ାକୁ ନାଇଁ, କାକେ ନାଇଁ।
ତାହେଲେ ପଞ୍ଚାୟତରେ ଜଣେଇଥିଲେ ଏ ବିଷୟରେ?
ହଁ, ସବୁକୁ ଜଣାଇ ରହିଲୁ।
ତମେ ଚଳୁଛ କେମିତି?
କେମିତି ଚଲୁଛି? ଦେହ ବସି ଆମକୁ ଚାଉଳ କାମ କାଟ ଖାଇବୁ, କୁଲି ଭୂତି
ହୁଁ ହୁଁ
ଆମକୁ କିଛି ନାଇଁ ମିଳେ।
ଓକେ।